ବ୍ରଦରହୁଡ଼ ଆସିଗଲେ, ବର୍ତ୍ତମାନ ଏମାନେ ସବୁ ପଳେଇବେ। ତପନ ବାବୁ, ପ୍ରେମ ଭାଇ କ'ଣ ଗୋଟେ କହିଲା ତମ ନାଁରେ।
କଥାରେ ଅଛି।
କହିଲା ଯାତ୍ରାରେ କ'ଣ କହିଲା ଶୁଣୁନ। ପ୍ରେମ ଭାଇ, କ'ଣ ସେଟା କହୁଥିଲ ଟିକେ କହିଲ। ମ୍ୟାଡ଼ାମ, କେମିତି ଅଛି? ଲୁଣ ଟିକେ ଦେଖ, ରାଗ ଟିକେ ଦେଖ ଆଉ ଟେଷ୍ଟ। ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ, କାହିଁକିନା ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ସାଥିରେ ସବୁବେଳେ ଅଛନ୍ତି। ମୁଁ ଏତିକି ତାଙ୍କ ପାଖରେ ପ୍ରାର୍ଥନା କରୁଛି। ତ ବାକି ଏବେ ଟାଇମ୍ ହେଇଗଲା 9:30। ଆଜି ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ। ତ ବାହାରେ ଯେଉଁ ଖରା ହେଉଛି, ଦେଖିଲା ବେଳୁ ବାହାରୁ ଯିବା ପାଇଁ ଭୟ ଲାଗୁଛି, ଭୟ। ତ ଶଳା ତ ଦୁଇ ଜଣ ପଳେଇଲେଣି, ଆଉ ବାକି ରହିଲା ଏମାନେ ସବୁ ରେଡ଼ି ହେଉଛନ୍ତି। ଝିଅ ଗୁଡ଼ା ବାହାରିକି ରେଡ଼ି, ଆଉ ଡାଳିମ୍ବ ସେପଟେ ରେଡ଼ି। ପାଖାପାଖି ଅଧଘଣ୍ଟା ଭିତରେ ପୁଣି ବାହାରିଯିବୁ ଚକେଇ ସାଣି ଘରକୁ। ପୁଣି ବ୍ଲଗ୍ ପୁରା 3 ଦିନ 4 ଦିନ ମସ୍ତ ବ୍ଲଗ୍ ହେବ। ଆଣ୍ଡ କିନ୍ତୁ ଗୁରୁବାର ଦିନ ରାତିରେ ମୁଁ ବାହାରି ଯିବି ସମ୍ବଲପୁର। ଆଉ ଶୁକ୍ରବାର ଶନିବାର ସମ୍ବଲପୁରରେ ରହିବି, ଶନିବାର ରିଟର୍ନ, ରବିବାର ଆସି ପହଞ୍ଚିବି। ତ ଟୁର୍ ଷ୍ଟାର୍ଟ ହେଇଯିବ। ପୁଣି ସେଠୁ ମଣ୍ଡେ ବାଲେଶ୍ୱର ଯିବି। ଏମିତି ସବୁ ପ୍ଲାନ୍ ହେବ, କିନ୍ତୁ ଗୁରୁବାର ଫିକ୍ସ ସମ୍ବଲପୁର। ତ ସମ୍ବଲପୁରରେ ଯେଉଁମାନେ ଆମର ସବୁ ଅଛ ଫ୍ୟାନ୍ସ, ତ ତୁମମାନେ ଯଦି ଚାହିଁବ, ଫ୍ରାଇଡ଼େ ଆଣ୍ଡ ସଟରଡେ ମୁଁ ସମ୍ବଲପୁରରେ ଅଛି। ତ ତୁମମାନେ ଆସିକି ଦେଖା କରିପାର, ମିଟଅପ୍ କରିପାରିବ। ଓକେ, ଜୟ ଜଗନ୍ନାଥ। ଦୁଇ ଜଣ ଆଁ ଆଉ ବୁଲିଲ, ଗପିଲ, ଏନ୍ଜୟ କଲ, ହେଁ ପଳେଇଲ। ହେଁ, ଆଉ ଯାଅ, ନହେଲେ ପୁଣି ସାଡ଼େ ତାଙ୍କ ମନ ଦୁଃଖ ହେବନି ନା। ହଉ, ଯାଅ ଯାଅ, ବାଏ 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 ବାଏ। ନେ ତ ବୋଉ, ଆମର ତାହେଲେ ବାହାର ଯିବା। ମ୍ୟାଡ଼ାମ୍, ଗାଧୁଆଧି କର, ବାହାର। ବାଏ ସାଳକେ। ହାଏ ଗାଇଜ୍, ମୁଁ ରେଡ଼ି ହେଇଯାଇଛି, ମାମା ପାଖକୁ ଯିବି। ୟେସ୍। ଆଉ କ'ଣ ପିନ୍ଧିଛୁ ମାମୁନୁ? ତୁ ବୁଲେଟ ଶିଖିଛୁ? ହଁ, ଯିବା ବା। ହଉ, ଯାଇକି ମିମି କହ, ମିମି ବାହାରିଲଣି, ଆସ, ଖରା ହେଲାଣି, ଯିବା। ସାଙ୍ଗମାନଙ୍କୁ କହିଦେ, କହ ସାଙ୍ଗମାନେ, I miss you. ତମ ଚୁଡ଼ି କେମିତି ଲାଗୁଛି ହାତରେ? ହଁ, ସାଙ୍ଗମାନେ ନେବେ। ସାଙ୍ଗମାନେ, ମୋ ଝିଅ ଆପଣମାନଙ୍କୁ ଦଉଛି। ମୋ ଝିଅ ପୁରା କେହି ହବ ଭୋପାଲ ସୁନ୍ଦରୀ ଫୁଲେଇ। Good morning, good morning, good morning. ଆଉ ଭଲଟି ସବୁ? ଆଉ ମନଟା କୁଲକୁଲ ହଉଥିବ ସେପଟକୁ ଯିବା ପାଇଁ। ଆଉ ଆଁ ଚାଲ ଚାଲ ଚାଲ। ମୁଁ ଭାବୁଥିଲି ମ୍ୟାଡ଼ାମ୍ ଗାଧେଇ ନଥିବେ। ମ୍ୟାଡ଼ାମ୍ ତ ବହୁତ ଚଞ୍ଚଳୀ ଚଞ୍ଚଳୀ ଯାଦୁଗରୀ, କଲ ତମେ ମନ ଚୋରି, ତମ କୁଞ୍ଚୁ କୁଞ୍ଚିଆ ଚୁଟିକି ଦେଖି ମନ ମୋର ଗଲା ଲାଖି ମନ ନା। ହଁ, ଚୁଟି। ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ଜଲ୍ଦି ବାହାର ଯିବା। ଆଉ କ'ଣ ଏ ଜଳୁଛ? ଏ ଅଶୋକ ଦୌଡ଼ିଆ, ଅଶୋକ ଦୌଡ଼ିଆ, ଟିକେ ପାଣି ଆଣିକିଆ। ଜଳିଗଲା ଭାଉଜ, ଜଳିଗଲା। ପାଣି ପାଣି ପକା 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 ପକା, ଛିଞ୍ଚି ଛିଞ୍ଚି ଦେ, ପାଣି ଛିଞ୍ଚି ଦେ। ବୋପାଲୋ। ହାତରେ ତ ହାତ ଦେ, ଥରେ ମତେ ଛୁଇଁ ଦେ, ସଜନୀ ଲୋ ସଜନୀ। ଇଚ୍ଛା ନାହିଁ। ଆଲୋ ଏ ଇଲୋ ବୋଉ, ମୁଁ ଡରିଗଲି। ଇଲୋ ବୋଉ, ଆଲୋ ଏ ଇଲୋ ବୋଉ ଲୋ। ଏଇ ଶାଗୁଣା ଦେଖିଛୁ? ଦେଖିବୁ ଶାଗୁଣାକୁ? ତମେ ମି ଖୁମ୍ପିବି ନା। ଓକେ। क्या करिस? ରେ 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 ଏ ଏ ଏ ଭୂତ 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 ଏ ଭୂତ କରିନି ବା। ବ୍ଲଗ୍ଟା ଏଡ଼ିଟ୍ ହେଇନି କାଲିର, ବସି କରୁଛି, କରିଦେଇକି ପ୍ୟାକିଂ କରି ମୁଁ ତ ଲେଟ୍ରେ ଯିବି, ତମେ ତ ସବୁ ଟେମ୍ପୁରେ ଯିବ ଆଉ।
ସ୍କୁଲ ଗଲାବେଳକୁ କେତେବେଳେ ଉଠିବୁ? ଯେତେବେଳେ ଉଠିବୁ କେ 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 ହବୁ, ସେତେବେଳେ ମା ବୁମ୍ କରିଦେଉଛି, ବାପା ଭୁସ୍ ଭୁସ୍।
ମାମା ଗୁଲ ଗୁଲ କରିବ ହେଲା।
ସେ କ'ଣ କହୁଛି, ସେ ସ୍କୁଲ ଯିବନି?
ସ୍କୁଲ ଯିବନି? ସ୍କୁଲ ନଗଲେ ଖାଇବାକୁ ଦେବେ ନା ପିନ୍ଧିବାକୁ ଦେବେ ନା ଲଗେଇବାକୁ ଦେବେ? କ'ଣ କରିବେ? କିଛି କରିବେ ନା, କେହି ତାକୁ ଧରିବେନି। ସେ ମାମା ଯେତେବେଳେ ଆସିବ, ଜୁଲ ଜୁଲ ପଡ଼ିବ, ସେତେବେଳେ କୁଆଡ଼କୁ ଯିବ? ଯାହା କତିକି ଯିବୁ ସେଇଠି। କଣ କଣ କରିବୁ?
ମୋବାଇଲରେ ପଡ଼ିବ।
ମୋବାଇଲଟା ଫୋପାଡ଼ି ଦେବୁ। ମୋବାଇଲ ଯେତେବେଳେ ଫୋପାଡ଼ି ଦେବୁ, ତ ମମି କ'ଣ କରିବୁ କହିଲୁ? ତୋତେ ଏମିତି ଟେକି କରି ଫୋପାଡ଼ି ଦେବୁ।
ମୋ ଝିଅ ଫାଟିଯିବ ଲୋକ, ଫୁଟବଲ ପରେ ମୋ ଝିଅ ଫାଟିଯିବ ଲୋ ବୋଲ।
ଗୋଟେ ଝିଅ କାହିଁକି ଅନେଇଲୁ, ମାର୍କେଟ ଯିବୁ, ଗୋଟେ ଦୁଇଟା ଝିଅ ଘିନି ଆସିବୁ, ସୁନ୍ଦରୀ ଘିନି ଆସିବୁ। ଗୋଟେ ବାପା କତିକି ଦେବୁ, ଗୋଟେ ମାମା କତିକି ଦେବୁ। ତୋ ଝିଅ ତୁ ଝିଅ ଦରକାର ନାହିଁ, ତୋ ଭଳିଆ କାଳି ଝିଅ ଦରକାର ନାହିଁ।
କୁଆଡ଼େ ବାହାରିଲୁ? ଗାଡ଼ି ଆଇଲାଣି? କେଉଁ ଗାଡ଼ି ଆଉଛି? ବଡ଼ ଗାଡ଼ି। ସେ ଗାଡ଼ି ନାଁ କ'ଣ? ସୁନ୍ଦର ବଡ଼। କ'ଣ ଗାଡ଼ି ନା ସୁନ୍ଦର ବଡ଼ ଗାଡ଼ି ନାଁ କ'ଣ? ଅଟୋ। ଅଟୋ କାହିଁ ଦେଖିଲୁ? ଆଇଲେ ଦେଖିଲୁ। ହଉ, ତମମାନେ ସବୁ ଯାଅ, ଘରେ ଥାଅ। ମୁଁ ବ୍ଲଗ୍ଟା ଏଡ଼ିଟ୍ କରିବି, କରିକି ମୋର ସବୁ ପ୍ୟାକିଂ କରିକି ସାମାନ ନେଇ ଯାଉଛି। ହଁ, କହିଲି ଆଜି ଏଇ ଅଟୋ ଆଇଲା, ଯା ଦେଖ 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 ଦେଖ। ଏ ଆସ୍ତେ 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 ଆସିଗଲା ଅଟୋ। ଏ ଗାଡ଼ିଟା କାହାର? ତୋ ଗାଡ଼ି? ଶିଖିଛୁ? ଚଲେଇ ଶିଖିଛୁ?
ନା, ତମେ ଏଇଟା ନଉନି, ସେଇଟା ନବ, କୋଉଟା ନବ? ଅଟୋ ନବ?
କୋଉଟା ନବା?
କାର ନବ ନା ଅଟୋ ନେଇ କାର ନେବ? ହେଲା, ହବ ନାଇଁ?
ହଁ, ଚପଲ ପିନ୍ଧି ଆସିବ। ତୁ କୋଉଟା ନବୁ କହ? ଅଟୋ ନବୁ ନା କାର ନବୁ?
ଅଟୋ ନବ?
ଅଟୋ ନବୁ? ଆଉ?
କାର ନେଇଯାଅ।
ମାମୁନୁ, ଯାଉଛୁ? ବାଏ। ମାମା ପାଖକୁ ଯାଉଛୁ? ହଉ, ତମେ ଯାଅ, ଆମେ ପଛରେ ଆଉଛୁ।
ଅଟୋ ନା କାର ନବ? ଅଟୋ ନବ? କାର ଚାବି କାର ଚାବି।
କାହାକୁ ଦବନି ସେ, କାହାକୁ ଦବନି।
ଅଟୋ ନେଇକି କାର ନେଇକି?
ଦୟାକରି ଓଟିପିଟା ସେୟାର କର ଆଉ ତୁରନ୍ତ ବାହାରି ପଳାଅ ମୋ ଘରୁ। ନା ଅଶୋକ? ହଁ, ଚାଲ ଚାଲ। ଏ ମ୍ୟାଡ଼ାମ୍ କଲେଜ ବାହାରିଲେ, ସାହିତ୍ୟ ଦିଦି କଲେଜ ବାହାରିଲେ ରେ ବାବା। ପଢ଼ୁନ ଦିଦି? ନାଇଁ, ମୋ ହାତରେ କାହିଁ ଯିବୁ? ଯା ବାହାରେ ତୁ। ୟେସ୍। ଓକେ, ଚାଲ, ବାଏ, ହାପି ଜର୍ଣ୍ଣି। ସୋ ହେ ସାଙ୍ଗମାନେ, ସମସ୍ତେ ଅଲରେଡ଼ି ପଳେଇଲେଣି ଚକେଇ ଶ୍ରେଣୀ ଘରକୁ। ତ ମୁଁ ବର୍ତ୍ତମାନ ରେଡ଼ି ହେଇକି, ଭିଡ଼ିଓ ଫିଡ଼ିଓ ମୋର ପୁରା ଡାଉନଲୋଡ଼ ହେଇକି, ବ୍ୟାଗ୍ ଫ୍ୟାଗ୍ ସବୁ ସେଟ୍। ତ ମୁଁ ଏବେ ସେପଟ ଘରୁ ପଳେଇବି। ତ ସେପଟରୁ ଗଲା ପରେ ମସ୍ତ ବ୍ଲଗ୍ ହେବ ଆଜି ଆଉ କାଲି, ଆଉ ପରଦିନ ବି ବ୍ଲଗ୍ ହେବ, ଗୁରୁବାର। ତ କାଲି ପରଦିନ, ରାଇଟ୍, କାଲି ବୁଧବାର, ହଁ, କାଲି ପରଦିନ 2 ଡେଜ୍। ତ ପରଦିନ ରାତିରେ ମୁଁ ବାହାରିବି ସମ୍ବଲପୁର। ତ ଫ୍ରାଇଡ଼େ ସଟରଡ଼େ ସମ୍ବଲପୁରରେ। ତ ଏବେ ମୁଁ ଜଷ୍ଟ ବାହାରୁଛି, ଚାଲ ସେପଟକୁ ଯାଇ ଜଲ୍ଦି ବ୍ଲଗ୍ କରି। ଆଉ ଗୋଟେ କଥା ସାଙ୍ଗମାନେ, ତ ମୁଁ ଯେଉଁ ବି ବ୍ରାଣ୍ଡକୁ ପ୍ରମୋଟ୍ କରିବି, ଯଦି ଭଲ ବ୍ରାଣ୍ଡ ହେଲା, ରେଜଲ୍ଟ ଭଲ ହେଲା, ସୋ that ଆପଣମାନେ ତାକୁ ଆରାମସେ ୟୁଜ୍ କରିବେ, ୟୁଟିଲାଇଜ୍ କରିବେ, I am happy. ତ ଯଦି ମୁଁ କେଉଁ ଗେମିଂ ଆପ୍ଲିକେସନ୍ ପ୍ରମୋଟ୍ କରୁଛି, ତ ଆପଣଙ୍କର ରିକ୍ୱେଷ୍ଟ, କେହି ବି ସେ ଗେମିଂ ଆପ୍ଲିକେସନ୍ରେ ପଇସା ଲଗେଇବନି ତ କି ସେଥିରେ ଇନଭଲ୍ଭ ହେବନି, ଏତିକି ରିକ୍ୱେଷ୍ଟ, ଠିକ୍ ଅଛି? ତ ମୁଁ ଚାହୁଁନି ଯେ ମୋ ସାଙ୍ଗମାନେ, ବାକି ମୋର କ୍ଲୋଜନେସ୍ ଯେଉଁମାନେ ଆପଣମାନେ ସମସ୍ତେ, ତ ଆପଣମାନେ କେଉଁଥିରେ ସଫର ହୁଅନ୍ତୁ, ଓକେ। ତ ମୁଁ ଏବେ ଦୁଇଟା ଖଣ୍ଡ ବ୍ରାଣ୍ଡ ତ ନୁହଁ, ଗେମିଂ ଆପ୍ଲିକେସନ୍ ପ୍ରମୋଟ୍ କରିବାର ଅଛି। ତ ଆସିଲାଣି, ମାସେ ହେଲାଣି, ଭାବୁଛି କରିବି କି କରିବିନି। ତ ବାକି ଆପଣମାନେ କେହି ଲଗେଇବେନି। ଯଦି ଯେଉଁଟା ଭଲ ପ୍ରଡ଼କ୍ଟ ଆସିବ, ତ ନିହାତି ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି, ଆପଣମାନେ ନିହାତି ୟୁଜ୍ କରିବେ, ଓକେ। ତ ଚାଲ ଯିବା ସେପଟକୁ, ଦେଖିବା ସେପଟରେ ମହଲ କ'ଣ ଅଛି, ଓକେ। ମୋର ସବୁ ବେଡ଼ିଂ ବସ୍ତା ସବୁ ପ୍ୟାକିଂ। ଚାଲ, ବାହାରିଗଲି, ଚାଲ ଯିବା।
ପ୍ରବଳ ଜୋର ଖରା ହେଉଛି, ଯାଇକି ସେପଟେ ରେଷ୍ଟ ନେବା। ଆଉ ଜୟ ଜଗନ୍ନାଥ। କେମିତି ଅଛ? କେମିତି ଅଛ? ବହୁତ ଦିନ ପରେ ଦେଖା ନା, ଧନ୍ୟବାଦ। ଆ ଭାଇଟା କ'ଣ ମୋର ଚିକଣ ହେଇଗଲା ଆରେ। ହଉ ରହିଲେ, ଜୟ ଜଗନ୍ନାଥ। ଗଲୁ ମାରିଦେଲା, ଗୁଳି ଫୁଟେଇଲା। ଆ ଆ ନା ନା, ନାଇଁ ନାଇଁ ନାଇଁ, ଏ ଫୁଟେଇଦେଲା, ଫୁଟେଇଦେଲା, ଫୁଟେଇଦେଲା। ଓହୋ ହୋ ହୋ, ମାରିଦେଲା, ମାରି ଆ ବୋପାଲୋ, ପେଟକୁ ସେ କେଞ୍ଚି ଦେଲା ଲୋ ମା। ଓହୋ, ଗୋଡ଼ ତାତିଯିବ, ଘରକୁ ଯା, ଯା ଘରକୁ, ଗୋଡ଼ ତାତିଯିବ। ଦେବୁ ରାଜାକୁ ବାହାରିଗଲା ରେଡି। ଓ ପ୍ରେମ ଭାଇ, ଏ ମା କସମ, ଜୋତାଟା ତ ଅଲଗା ପ୍ରକାର ଗଲା। ଆଜି ବ୍ଲଗରେ ବାହାଘର ଫାଇନାଲ।
ତପନକୁ ଦେଖିଛ ଏଠି ହାଫ ପ୍ୟାଣ୍ଟ ଚଷମା ମାରିଛି।
ହଁ।
ଯାତ୍ରାର ଅର୍ଜେଣ୍ଟ ଗୁଣ୍ଡା ଦରକାର ପଡନ୍ତି ରେପ୍ କେସ୍ ପାଇଁ।
ହେ ବୋ, ତ ସମସ୍ତେ ଗଲେଣି ପୁରା ଟିମ୍ ହେଇକି। ହେଲେ ବୋ ବାପରେ, ପୁରା ଫୁଲ୍ ଜାମ୍। ବର୍ତ୍ତମାନ ସାଙ୍ଗମାନେ ତିନିଟା ଘୋଷ୍ଟ କ୍ୟାମ୍ପ କରିକି ଆସିବେ, ଅଲଗା ପ୍ରକାର ପୁରା ଏକ୍ସାଇଟମେଣ୍ଟ ପୁରା। ତପନ ବାବୁ, ପ୍ରେମ ଭାଇ କ'ଣ ଗୋଟେ କହିଲା ତମ ନାଁରେ?
କଥାରେ ଅଛି।
କହିଲା ଯାତ୍ରାରେ କ'ଣ କହିଲା ଶୁଣୁନ। ପ୍ରେମ ଭାଇ, କ'ଣ ସେଟା କହୁଥିଲ ଟିକେ କହିଲ। ଅର୍ଜେଣ୍ଟ ଗୁଣ୍ଡା ଯଦି କେଉଁ ଯାତ୍ରା ପାର୍ଟି, ପୁଣି ମାଳେଇ ଯାତ୍ରା ପାର୍ଟି ନେଡ଼ି ଅଛି, ତାହେଲେ ତମେ କ'ଣ ଏ ଭାଇ?
ସିନ୍ କଣ ଥିବ କହିଲ? ରେପ୍ ସିନ୍।
ସିଗାରେଟ ଗୁଣ୍ଡା।
କ'ଣ ମାନେ ଏମିତି ବେଜିତ, ମୋ ମୁଣ୍ଡ ଖରାପ, ମୁଁ ଆଉ କିଛି କହିପାରିବିନି।
ଆଉ ତୁ ଓପନ କରି କହିଲୁ, ମୁଁ
ହଉ ଚାଲ, ଅଲ୍ the best. ହଁ, ଠିକ୍ ଅଛି, ଅଲ୍ the best. ସବୁ ସାରିକି ବିନ୍ଦାସରେ ଫେର, ଠିକ୍ ଅଛି? ବଡ଼ ଭାଇ ସବୁବେଳେ ସାଥରେ ଅଛି, don't worry. ଆରେ କେବେ ଯିବି ମୁଁ, କେବେ ଯିବି?
ଚାଲନା ଆଜି।
ନାଇଁ ନାଇଁ, ଆଜି ନୁହଁ, ମୋର ସମ୍ବଲପୁର ଯିବି କାଲି। କଟକ ଏଠିକି କୋଉଟା ସେଇଟାରେ ଲେଡ଼ିସ୍ ହଷ୍ଟେଲ, ସେଇଟା କେବେ ହବ? ସେଇଟା ମୋର ଟିକେ ସେଇଟା କେବେ ଏ ତମନେ କେବେ ସେଇଟା?
ସେଇଟା ତମେ ଯେବେ ଫ୍ରି ହବ ସେବେ।
କ'ଣ ମୁଁ ତ ଅଛି ଏଇନା 20 ତାରିଖ ଯାଏ, ତାହେଲେ ନେକ୍ସଟ ମନ୍ଥ। ସବୁ କ'ଣ ଧାରଣା ଦିଆହେଇଛି? ଅଶୋକ ଏନାଡ଼ା ମୋ ଝିଅର କ'ଣ ହେଇଛି ଦେଖୁଛି, ଡରି ଯାଉଛି ମୁଁ। ସୁକୁଲୁ ତୁ ମୋ ଜୁଗୁଲୁ, ତୁ କାହା ଜୁଗୁଲୁ? ମ୍ୟାଡ଼ାମଙ୍କର ଜଳୁଛି, ମ୍ୟାଡ଼ାମଙ୍କର ମନ ଖୁସି ଖାଲି। ପୁଅ କ'ଣ?
ଆରେ ବ୍ଲୁଟୁଥ୍।
କାଇଁ ବିଲେଇ କାଇଁ?
ଏ ନା ନା, କୋଉଠି?
ଗାଡ଼ି ଯାଇଥିଲା।
ଏ କୋଉଠି ଥିଲା?
ଦିଲ୍ଲୀରୁ ଯାଇଥିଲା ନା।
ଏ ସବୁ ଜଣା ଆଗୁ। ମାଇ ଗଡ୍, ମାମୁନୁ।
ଫାଇନାଲି ଆମେ ଏବେ ବାହାରୁ।
କହେ ତପନ କହିଲୁ ଆଉ ସହିପାରିଲେନି, କହିଲେ ସମସ୍ତେ ଛାଡ଼ିକି ପଳେଇଲେ, ମୁଁ ବି ଯାଏ। ନେତ ଫାଇନାଲି ପଳେଇ ଆଇଲା। ଏ ଭଗବାନ, ବ୍ରଦରହୁଡ ଆସିଗଲେ ବର୍ତ୍ତମାନ, ଏମାନେ ସବୁ ପଳେଇବେ।
ଦେଖିକି କହ ଟିକେ।
ଭୋକ ହେଲାଣି ବୋଉ ମତେ ବା।
କଣ କରୁଛ?
କହ ହାଇ ଗାଇଜ୍ କରୁଛି ରେ ମୋ ଝିଅ। ଆରେ ଭାଇ, କହିଦେ, କହ ଖାଇଛ ସମସ୍ତେ? ବାହାରି ଗଲେ ଫାଇନାଲି ସମସ୍ତେ। ଆରେ ଡାଳିମ୍ବ ଯିବ କିରେ? ଆରେ ହଁ, ତ ବସେଇ ଦେ ଉପରେ। ସମସ୍ତେ ଆସ ଆସ ଆସ, ଖରା ହେଲା, ପଳେଇ ଆସ। ସେମାନେ ପଳେଇଲେ, ଆସ ଆସ, ମାଡ଼ି ଆସ, ମାଡ଼ି ଆସ, ବିଳମ୍ବ କର ନାହିଁ, ଆସ ଆସ ଆସ। ଏ ତ କ'ଣ ପାରିବୁ ଗୋଟେ ରେ ପାରିବୁ? ମୋ ଝିଅ ଖରାରେ ଶୁଖିଗଲା, ଏ ଜଳିଗଲା ମୋ ଝିଅ ଖରାରେ। ଏ ବୋଉ, ବଞ୍ଚା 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 ବଞ୍ଚା। ସୋ ଫାଇନାଲି ସାଙ୍ଗମାନେ, ସେମାନେ ତ ସବୁ ଥିଲେ ଆଉ ମୁଁ ଏଇଟା ଖୋଲି ନଥିଲି, ଏବେ ଜଷ୍ଟ ଖୋଲିଲି। ତା ଭିତରେ ମୋର ସ୍ନିଚ୍ର ଡ୍ରେସ୍ ସବୁ ପଳେଇ ଆସିଛି, କାହିଁକି ନା ମୋର ଅଛି ମିଟିଂ ଅଛି ମହାରାଷ୍ଟ୍ର ଇଗତପୁରୀ, ତ ତା ପାଇଁ ସ୍ପେଶିଆଲି ଫର୍ମାଲ୍ ସାର୍ଟ ଦୁଇଟା, ଗୋଟେ ପିଙ୍କ ଆଣ୍ଡ ଏଇଟା ହ୍ୱାଇଟ୍ ତ ନୁହଁ। ମା ଏଇଟା କେଉଁ କଲର୍? ଏଇଟା ତ ଧଳା ନୁହଁ, ଏଇଟା କେଉଁ କଲର୍? ଘିଅ କଲର୍ ଟାଇପ୍ର ନୁହଁ? ଏ ମୋ ଧଳାକୁ ନଷ୍ଟ କଲା, ନଷ୍ଟ କଲା ମୋର ଏଇଟା। ମୁଁ ମିଟିଂରେ ଯିବି ତ ଏ ଦୁଇଟା ଆସିଛି। ବାକି ମୋର ଟି ସାର୍ଟ ନଥିଲା, ସାର୍ଟ ପ୍ରବଳ, ଗୋଟେ ବ୍ଲାକ୍ ଆଣ୍ଡ ଏଇଟା ଖୋଲିଲୁ। ନା ନା, ସବୁଠୁ ବେଟର୍ ହବ ମୁଁ ପିନ୍ଧି ଦେଉଛି। ପିନ୍ଧିକି ଦେଖୁଛି ତମେ କେମିତି ଲାଗୁଛି କହିବ। ଏ ମୋ ଧଳା କ'ଣ କଲୁ ତୁ? ଖାଉଛି, କେମିତି ଲାଗୁଛି? ନା, ଆଗକୁ ଟିକେ ମୁଁ ଭାବୁଛି ଟିକେ ଯୋଉ ଫିଟିଂ କରିବି। ହଁ, ଠିକ୍ ଅଛି। ଚାରିଟା ହେଇଛି, ଚାରିଟା ଆଗ ମୁଁ ପିନ୍ଧିକି ଆସୁଛି, ଦେଖ କୋଉଟା ଅଧିକ ଭଲ ଲାଗୁଛି କହ।
କାହାକୁ ଲାଇନ୍ ମାରି ଯାଉଛ?
ଛୋଟ ଛୁଆ ଲାଗୁଛି, ଆଶୀର୍ବାଦ ଦେ। ଦେଖୁ, ଏଇଟା କେମିତି ଲାଗୁଛି? ସେଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏଇଟା ଓନ୍ଲି ବ୍ଲାକ୍। ହ୍ୟାଲୋ କ୍ୟାମେରାମ୍ୟାନ୍, ବାବା କହୁଛି କେମିତି ଲାଗୁଛି? ଏମିତି କହ, ଏମିତି ଏମିତି ଦେଖା, ଏମିତି ଦେଖା।
ସୁନ୍ଦର ଲାଗେ ଆହୁରି ଭଲ।
କ୍ୟାମେରା କହିଦେ, କହ ସାଙ୍ଗମାନେ, ବାବା ପୁରା ହିରୋ ଦେଖାଯାଉଛି। ଏଇଟା କେମିତି ଲାଗୁଛି? ଫର୍ମାଲ।
ଏ ସବୁଠୁ ସୁନ୍ଦର ଆଉ।
ମୁମ୍ବାଇରେ ଅଛି ମିଟିଂ, ଟୋକା ଯିବ, ଏଥିପାଇଁ ଫର୍ମାଲ ଚାରି ହଳ, ଏକାଥରେ ଆଠ ନଅ ହଳ। ବିଗ୍ ବିଲିୟନରେ ପାଞ୍ଚ ହଳ ଆଣିଥିଲି, ଆଉ ଏବେ ଚାରି ହଳ ହେଇଗଲା ମୋର ପ୍ୟାକ୍। ଏ କଥା ସାଙ୍ଗମାନେ ଏଥିପାଇଁ କହୁଛି, କ୍ୟାମେରା ମାନେ ଟିକେ ପୋଡ଼ିଲାଣି, ଟିକେ ପାଣି ଆଇଲି ମା ଢାଳିଦବା, ବିନ୍ଧା ହେଲାଣି। ନିଜ ପାଇଁ ଚାରି ହଳ ଡ୍ରେସ୍ ହେଇଥିଲା, ଆଜି କହୁନଥିଲୁ।
ଚାରି ହଳ? ମିଛ କାହିଁ କହୁଛୁ, ଦି ହଳ।
ଦି ହଳ, ତିନି ହଳ, ତିନି ହଳ। ସାଙ୍ଗମାନେ ସବୁ ଯା ପଇସା ନେଇକି, ହେ, ଦିଅ ଦିଅ, ସେ ତ ପଇସା ଦିଅ, ସବୁ ନେଇ ଭ୍ୟାନିଟିରେ ପୁରେଇଦେଲା। ସାଙ୍ଗମାନେ, ଟାଇମ୍ ହେଇଗଲା 2:30, ସେମାନେ ସବୁ ପଳେଇଲେ। ଭୋକ ବି ପ୍ରବଳ ଜୋର ହେଉଥିଲା। ତ ବର୍ତ୍ତମାନ ବୋଉର ମୋର ଏଠି ବସିକି ଭୋଜନ କରିବୁ। ତ ଅରୁଆ ଭାତ ଡାଲମା ଅଲଗା ପ୍ରକାର ଲାଗୁଛି, ରାଜା ଅଲରେଡ଼ି କହିଦେଇ ଯାଇଛି। ତ ମୁଁ ଟିକେ ଖାଇବି ବୋଲି ଟିକେ ବ୍ୟାକୁଳ ହେଇକି ଥିଲି।
ପିତା ବେ।
କ'ଣ ପିତା?
ପିତା।
ଏ ସାଲଡ଼, ଚିପ୍ସ, ଚିପ୍ସ ତ ମୋ ଫେଭରେଟଟା। ଆଉ ନେତ୍ରମଣି ଖାଇଲଣି?
ବୋଉ କେତେବେଳେ ଖାଇଲା?
ଆଉ ତମେ ଜଲ୍ଦି ଖାଅ, ଲେଟ୍ ହେଇଗଲେ। ମାମୁନି, ତୁ ଖାଇଛୁ? ଖାଇଛୁ? ହଉ ହଉ ହଉ। ଖାଇବା ପିଇବା ସରିଗଲା। ବର୍ତ୍ତମାନ ବ୍ଲଗ୍ଟା ଟିକେ ପୋଷ୍ଟ କରିଦେବା କାଲିର, ଆପଣମାନେ ଏନ୍ଜୟ କରନ୍ତୁ। ତାପରେ ମୁଁ ବି ଟିକେ ନେଉଛି ରେଷ୍ଟ। ପିଲାଙ୍କର ସବୁ କାମ ଟିକେ କରୁଛି, କେଉଁ ଯାଏ କାମ ଗଲା ତାକୁ ଟିକେ ଟ୍ରାକିଂ କରୁଛି। ତାପରେ ପୁଣି ସନ୍ଧ୍ୟାବେଳେ ବ୍ଲଗ୍ ଆରମ୍ଭ ହେଇଯିବ। ଓକେ, ଫାଇନାଲି ଏବେ ଟାଇମ୍ ହେଇଗଲା 5ଟା। ବୋଉ ବି ବାହାରିଗଲା ଡ୍ୟୁଟି। ତ ପାଖାପାଖି ଆମର ସେ କମ୍ପାନୀ ପିଲାଟା ବି ଆସିଛି, ତା ଆଇପ୍ୟାଡ଼୍ କ'ଣ କାମ କରୁନି, ତାକୁ ଟିକେ ଦେଖୁଛି। ତ ବାକି ତା ଭିତରେ ମମି ଚାଲିଲେ। ଚାଲି ଚାଲି ଯିବ ନା ସେ ପିଲାକୁ କହିବି ଟିକେ ଛାଡ଼ିଦେବ ନାଇଁ?
ନାହିଁ, ମୁଁ ଅଟୋରେ ପଳେଇବା।
ଆଁ?
ଅଟୋରେ ଯାଏ ବା।
ହଉ ହଉ, ତୁ ଯା ନହେଲେ। ଆଉ ନା ମୁଁ କହିବି ଏଇଠି ସେ ଅଟୋ ଷ୍ଟାଣ୍ଡରେ ଛାଡ଼ିଦେବ କି?
କୋଉଠୁ?
ଅଟୋ ଷ୍ଟାଣ୍ଡରେ।
ହଁ, ହଉ।
ହଉ ହଉ।
ହଁ, ତୁ ଯିବୁ?
ହଉ, ବାକି ହଁ, ସନ୍ଧ୍ୟାବେଳେ ଆଜି ପୁରୀ ଯିବୁ, କାଲି ସକାଳେ ଆସିବୁ।
ହଁ ହଉ।
ଚାଉଳ ବାବୁ, ଜୟ ଜଗନ୍ନାଥ। ଭଲଟି ସବୁ? ଆ ଗାଁକୁ ଯାଇକି ପୁରା ସୋଲେ କରିଦେଇଛ। ଆଉ ପୁଣି ଆଁ 4 ଦିନ ଛୁଟି ହେଲା, ମନ ଶାନ୍ତି ହେଲାନି, ହାତ ପୁରା ଛୁଟିଆ ଗୋଟେ ନା ସୋମବାର। କ୍ୟା ଝିଅ ଶୋଇସ୍, ତମେ ଖେଳିସ୍? ଆଁ ଆଁ ରଜ କରିଛି ଆଉ ଆଇଲେ ବାପରେ। ଦେଖେ ନେ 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 ନେ, କ୍ୟାଚ୍ ଧଇଲୁ, ପକେଇସ୍ ଧଇଲୁ, ଦେଖିଆ। ଟୋକା ଆଉ ଗୋଟେ ଦେଖେ, ସ୍ପିନ୍ ପକେଇବା ଗୋଟେ। ଏ ଏ ଟୋକା ଜିତିଗଲା। ଆଉ ଗୋଟେ ଦେଖେ। ଏ ଗଳି ପଳେଇଲା, ଗଳି ପଳେଇଲା ରେ। ଆଉ ଗୋଟେ ଦେଖେ। ଏଇ ଆମେ କ୍ରିକେଟର ଥିଲୁ। ମୁଣ୍ଡ ଉପରେ ବାଉନ୍ସ। ଏ ଏଇଟା କୋଉ କୂଳକୁ ନୁହଁ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା ପାଖାପାଖି 5:30। ଆମର ଏଠି ଯିବାର ଅଛି ଖୋର୍ଦ୍ଧା। ତ ଖୋର୍ଦ୍ଧାରେ ଅଲରେଡ଼ି ଗୋଟେ ଷ୍ଟକିସ୍ ଦିଆହେବ, ତାକୁ ଟିକେ ଆସାଇନମେଣ୍ଟ କରିବାର ଅଛି। ତ ବାକି ସେପଟେ ରହିକି କାଲି କାମ ସାରିକି ସେପଟୁ ଫେରିବି। ତ କାଲି ପାଖାପାଖି ଲଞ୍ଚ ଟାଇମ୍ରେ ଆସିବୁ। ତାପରେ ଆସିଲା ପରେ ବ୍ଲଗ୍ ହେବ, ପରଦିନ ବ୍ଲଗ୍ ହେବ, ପରଦିନ ରାତିରେ ଯାଇକି ସମ୍ବଲପୁର। ତ ବିଳମ୍ବ ନକରି ଚାଲ ବାହାରି ପଳେଇବା। ଆମ ପିଲା ଆସି ବସିଛି। ତାପରେ ଯୋଉ କଥା ନା କ'ଣ ପଢ଼ୁ, ରାତିରେ ଆଉ ବ୍ଲଗ୍ଟା ହେଇପାରିବନି। ହୁଁ, ଓଫ୍, କ'ଣ କରିବା, ଏବେ ଯାହା ହେଇଯାଇଛି। ଆଉ ଯିବା ଚାଉଳିଆ ବାବୁ, ନୃପତି, ଆଉ ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି ନା କ'ଣ? ଚାଲିଛି ତ କାମ ବଢ଼ିଆ ବଢ଼ିଆ କାମ କରୁଛି, ୱେଲ୍ ଡନ୍।
ଆରେ କ'ଣ ବା, କ'ଣ ଖାଉଛ?
ମୁଁ ଚାନାଚୁରୁ।
ଚାନାଚୁରୁ?
ହୁଁ।
ହଁ, ଦେଖି। ଆଚ୍ଛା, ଏଇଟା ପାଣିରେ ଗୋଳାଇ ଖାଇବା।
ହଁ, ଆମ୍ବ ରସ।
ଆମ୍ବ ରସ ମତେ ଟିକେ ଦଉନ।
ଭାଇଟାମିନ୍ସ।
ମତେ ଟିକେ ଦଉନ ପିଇ।
ଛୋଟ ଛୁଆ ପିଅନ୍ତିନି। ମାନେ ଫାଇନାଲି ବାହାରିଗଲି ମୁଁ ଡ୍ୟୁଟି। ଡ୍ୟୁଟି ମାନେ ଗଲା ଆକ୍ଚୁଆଲି ଆପଣମାନେ ତ ଅଲରେଡ଼ି କହିଛି, ଷ୍ଟକିଷ୍ଟ ଗୋଟେ ଆସାଇନ୍ ହେବ। ତାପରେ ପ୍ଲସ୍ କାମ ସାରି କାଲି ଜଏଣ୍ଟ ୱାର୍କ ତା ସହିତ ସାରିକି ଆସିବି। ତ କାଲି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିବି, ଡାଳିମ୍ବ ଏପଟେ ଷ୍ଟାର୍ଟ କରିବ। ତ ରାତିରେ ବ୍ଲଗ୍ ହେଇ ପରଦିନ ଆପଣ ଏନ୍ଜୟ କରିବେ। ତ ଗୁରୁବାର ଦିନ ଅଲରେଡ଼ି ବ୍ଲଗ୍ କରିବି, ଆପଣ ଏନ୍ଜୟ କରିବେ। ରାତିରେ ଯେ ଯିବି ସମ୍ବଲପୁର। ଭଲ କେତେ ଭଲ?
ପୁରା ଭଲ, ବହୁତ ଭଲ।
ଡାଳୁ ବାଏ। ଡାଳୁ କ'ଣ କିଛି ସ୍ମେଲ୍ ହେଉନି, କହୁଛି ମୋତେ କରୋନା ହେଇଛି। ମୁଁ କହିଲି କରୋନା ତତେ ହେବନି, ସେ ଦେଖିକି ଭୟ କରି ପଳେଇବ। ତୁ କହିଲେ ଆଣ୍ଟିଭାଇରସ୍ ନୁହଁ ଅଶୋକ ଭାଉଜ, କ'ଣ ଆଣ୍ଟିଭାଇରସ୍ କହୁନୁ? ନୁହଁ? ଆରେ ହେ, ଏଇଟା ଚାମଚାଟା। ହଉ ସାଙ୍ଗମାନେ, ମୁଁ ଏବେ ରହିଲି। କାଲି ଦେଖା ହେବ ଏକ ନୂଆ ବ୍ଲଗ୍ରେ, ବ୍ୟୁଟିଫୁଲ୍ ବ୍ଲଗ୍ରେ, ମସ୍ତ ବ୍ଲଗ୍ରେ। ତ।
ତ ଆପଣମାନେ ଏମିତି ସପୋର୍ଟ କରନ୍ତୁ। ମୋତେ ଲାଗୁଛି ଆଜି 60,000 ସବସ୍କ୍ରାଇବର ହେଇଯିବେ। ତ ଆଉ 40,000 ମାତ୍ର ରହିଲା। ଜଲ୍ଦି ଜଲ୍ଦି ସେୟାର, ଲାଇକ୍, ସବସ୍କ୍ରାଇବର, କମେଣ୍ଟ କରିକି ଜଲ୍ଦି 100K କରିଦିଅ। ଆମର ବି ସିଲଭର ବଟନ୍ଟା ଆସିଯାଉ।
ଆସିଯିବ।
ଡାଳିମ୍ବ ତାକୁ ଧରିକି ଆଗ ଫଟୋ ଛାଡ଼ିବ, ମୁଁ ଟୋଟାଲ ଛୁଇଁବିନି। ସବୁ କ୍ରେଡ଼ିଟ୍ ଦିଆହେବ ଡାଳିମ୍ବକୁ ଆଣ୍ଡ ଆପଣମାନଙ୍କୁ। ଓକେ।
ପଳେଇଲନି ଏକାଥରକେ।
କ'ଣ କହୁଥିଲା ମୋ ଝିଅ? ଏଇଠି ଆଇଲୁ ଆଇଲୁ। ମୁଁ ଡ୍ୟୁଟି ଯାଉଛି ବା, କୁଆଡ଼େ ଯାଉନି। ମୁଁ ଡ୍ୟୁଟି ଯାଉଛି। କେମିତି ଉଠିଲେ ଏବେ? ଶୋଇଥିଲା ଟୁଙ୍ଗିନି।
ବାବା।
ଆ ମୋ ଝିଅ ଏଠି ବହ ବହ। ଯାଉଛି ଡ୍ୟୁଟି। ମାମା ଓ ସମସ୍ତେ ଆସିବେ, ମୋ ଝିଅ ଖେଳିବ। ସାଙ୍ଗମାନଙ୍କୁ ଇଆଡ଼େ କହିଦେଲୁ, କହ ସାଙ୍ଗମାନେ ମୁଁ ଯିବି, ମୋତେ ନବ। କ'ଣ କରିବି? ଠିକ୍ ଶୋଇଥିଲା, ମୁଁ ଗଲା ବେଳୁ ବାହାରିଗଲା। କ'ଣ କରିବି? ମୁଣ୍ଡ ମାଡ଼ ହେଇଗଲା, ଛାଡ଼ିବନି ବର୍ତ୍ତମାନ। ଆଉ ଚକୋଲେଟ୍ ଅଛି ଫ୍ରିଜରେ?
ହଁ, ଅଛି।
ହଉ, ମୋ ଝିଅକୁ ଟିକେ ଚକୋଲେଟ୍ ନେଇ ଖୁଆଇଦେଲ ପିଲାମାନେ।
ଯିବା, କେମିତି ପୁରୀ ଯିବ ଦେଖିବା।
ଏନ୍ତା ଗୁଡୁ ଗୁଡୁ କେନ୍ତା ପାଣ୍ଡୁ, ଏନ୍ତା ଗୁଡୁ ଗୁଡୁ କେନ୍ତା ପାଣ୍ଡୁ। ସାଙ୍ଗମାନେ, ବାବା ଆଇସ୍କ୍ରିମ୍ ଆଣିଛି। ତମ ହଁ କହବୁ, ନିଅ ନିଅ ନିଅ। ହଉ, ଖୋଲିକି ଦଉଛି। ସୋ ସାଙ୍ଗମାନେ, ମୁଁ ଆସିବାର ଅଭିପ୍ରାୟ, ଯେଉଁ ପୁରୀ ପ୍ଲାନ୍ ଥିଲା କ୍ୟାନସଲ୍ ହେଇଗଲା। ତ ଆକ୍ଚୁଆଲି ଯେଉଁ ନୂଆ ପାର୍ଟି କ୍ରିଏଟ୍ ହେବାର ଥିଲା, ସେ ପାର୍ଟି ଆକ୍ଚୁଆଲି ନାହିଁ। ତ କିଛି ପର୍ସନାଲ୍ ଇସ୍ୟୁଜ୍, ସୋ that ଯାଇ କିଛି ଲାଭ ନାହିଁ, ସେଥିପାଇଁ ଗଲିନି। ତ ବାକି ଭୁବନେଶ୍ୱର ଗଲେ ତାଙ୍କ ସହିତ ଜଏଣ୍ଟ ୱାର୍କ କରିଦେବି। ତ ବାକି ତାପରେ ସମ୍ବଲପୁର। ତ ଆଜି ଆସିଛି ମାନେ ଘରେ ହବ
କାଲି ରହିବ।
ଖେଳ। ୟେସ୍ ବେବି, ଖେଳ ହବଟି ଆଜି?
ପରଦିନ।
ହବଟି ଆଜି?
ହଁ।
ହବ।
ହଁ।
ହଉ, ମୁଁ ଆସିଗଲି। ତୁ କେତେ ଖୁସି? ଝିଲିମିଲି ଝିଲିମିଲି ମୁଁ ଆସିଗଲି। ହାୟ ହାୟ, ଝିଲିମିଲି ଝିଲିମିଲି ଝିଲିମିଲି। ଅନା ଅନା ଟିକେ ଆଡ଼େ। ଝିଲିମିଲି ଝିଲିମିଲି ମୁଁ ଆସିଗଲି ଆସିଗଲି ଆସିଗଲି। ହଁ, ଦଉଛି। କ'ଣ ଆଇଛି? ଦଉଛି ବା ସବୁ। କହିଦେ ଖାଲି, ହଁ, ଖାଲି କ୍ୟାମେରା କହିଦେ। କମ ବାବା ହିଲୋ, ବାବା ଧନ। ହଁ, ମୁଁ ଦଉଛି ଲୋ। ବାବା ଧନ, ବାବା ମୋ ଗେଲୁଟା ଲୋ। ସମସ୍ତଙ୍କ ପାଇଁ ମୁଁ କିଛି ଆଣିଲି, ତ ଆମ ଦି ଡାର୍ଲିଂ ପାଇଁ ଆଣିବିନି? ନେ ତ, ଏଇଟା ତୋ ପାଇଁ। ନେ ତ, ଏଇଟା ତୋ ପାଇଁ। କ'ଣ ତୁ ତୋର ଖାଉଛୁ ବା ଆଇସ୍କ୍ରିମ୍? ଆଉ ଡାର୍ଲିଂ, ଏଇଟା ତମ ପାଇଁ। ତୋ ଆଇସ୍କ୍ରିମ୍ ଏଇଠି ଥୁଆ ହେଇଛି, ଖୋଲି ତ ଲାଗୁଛି। ବାବା ଭଲ ସବୁ ଆଣୁଛି। ମାମୁନୁ, ମୁଁ ଗଲା ପରେ ତୁ ଗୋଟେ କାନ୍ଦିଲୁ, କାନ୍ଦି ଗଡ଼ିଲୁ। ଉଫ୍, ମୁଁ କ'ଣ କରିବି? ମୁଁ ସେଇଥିପାଇଁ ତାହେଲେ ଆଇଲି ଭାରି। ଆଉ ମୋ ଝିଅ କାନ୍ଦିଲା ବୋଲି। ଆଉ ଅଶୋକ, ଆଜି ତାହେଲେ ହବ ଚିକୁମୁକୁ ଚିକୁମୁକୁ ଚିକୁମୁକୁ। ଅଶୋକ ନେ। ଝିଲିମିଲି ଝିଲିମିଲି ଝିଲିମିଲି, ତମେ ଆଜି କିଲି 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 କିଲି।
ପଞ୍ଜାବୀ ଷ୍ଟାଇଲ କର, ନର୍ମାଲ ଷ୍ଟାଇଲ କର, ମତେ ଭଲ ଲାଗେନି।
ଏ ଝିଲିମିଲି ଝିଲିମିଲି ଝିଲିମିଲି। କେଉଁ ଷ୍ଟାଇଲ୍? ନାଇଁ, ବିହାରୀ ଷ୍ଟାଇଲ୍ ଆଜି ହବ। ଓ ହଁ, ବଢ଼ିଆ କରୁଛୁ ସୁନାଟା ମୋ ଗୋଟେ ବୋଲି। ଆଉ ହୁଁ, ହଉ ହଉ। ହଁ।
ମତେ ଦେଇଦେଲା ଆଇସ୍କ୍ରିମ, ସେ ଖାଇଦେଲା।
କ'ଣ ହେଇଠି ବା ଅଛି, ତୁ ଖାଉନୁ ହେଇଠି। ଓ ଲଲିପପ୍ କିଏ କ'ଣ ଖାଇବୁ?
ହେଲେ ଅଶୋକ ଆଇସ୍କ୍ରିମ ଦେଇଛି।
ହୁଁ, ଦବନି ମୋ ଝିଅ ପୁଣି। ଏ କନେ ତ ତୋ ବାଇଶ ତୋ ବାବା ଦଇ।
ମୋର କ'ଣ ବାବା ଜନ୍ମ କରିଦେଲା, ମରିବ କରିଦେଲା।
ନେତ କହୁଛି ମୁଁ ଗୋଟେ ତା ବାବା, ନେତ କହୁଛି ମୁଁ ତା ବାବା।
ମୋ ବାବା କିଏ? ମୋ ବାବା କିଏ?
କ'ଣ ବା କିଚେନରେ କିଛି ପାଉନି? ଲୁଣ କାଇଁ? କ'ଣ କୋଉ ଲୁଣ କାଇଁ ବା? ଚିକେନଟା ହବ। ମୋ ଚିକେନଟା ପୁରା ରେଡ଼ି ହେଇ ଥୁଆ ହେଲେ ଏଠି ଚିକେନ ଖାଇବା ଇଚ୍ଛା ହେଲା। 4 ଦିନ ହେଲା ଆଇଁଷ ଖିଆ ହେଇନି। ଲୁଣ କାଇଁ? କ'ଣ?
ଇଏ କଣ?
ଆରେ ଲୁଣ ଏଇଠି ଥୁଆ ହେଇଛି, ପରୁ ତାକୁ ନେଇକି ଥୋଇ ଦଉଛି ସାଢ଼େ ଲୁଚେଇକି।
ମୁଁ କେତେବେଳେ କହିଲି?
ହଁ, ତୁ ନାଚ ଦବ, ନାଚ। ଏ ଜିଗିଲି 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 ଜିଗିଲି। ବାବା ତମେ ସବୁ ଆଣିଥିଲ। ଏ ବୋ, କେମିତି ବୋଇଲା ଆମ ଝିଅ? ଏ କିଏ ସେ?
କିଏ କଣ ଦେଖି ଆସିବୁ? ବୋ, କିଏ କବାଟ ବାଡ଼ଉଛି? ଭୂତ। ଆଲୋ ମୋର ରଙ୍ଗ ଚଢ଼େଇ, ଆଲୋ ମୋର ରଙ୍ଗ ଚଢ଼େଇ, ଏ ମୋଟି ଚଢ଼େଇ ରଙ୍ଗ ଚଢ଼େଇ, ମୋଟି ଚଢ଼େଇ ରଙ୍ଗ ଚଢ଼େଇ,
ବିକୃତି କରନି, ଚିପି ଯାଉଛି।
ମୋଟି ଚଢ଼େଇ ରଙ୍ଗ ଚଢ଼େଇ, ମୋଟି ଚଢ଼େଇ।
କାଟୁଛି,
ସ୍ୱାମୀକି ମାରୁଛୁ ସ୍ୱାମୀ? ଏ ହାତଟା ମୋଡ଼ିକି ତୋ ଭାଇ କାଲି ମାରିଥିଲା, ମୁଁ ବି ମାରିକି ଏମିତି ଭାଙ୍ଗିଦେବି।
ଶୁଣ, ସାନ।
ଏ, ତୁ ତ ସାନ ଭାଇକି ପାରୁନୁ, ଏତେ ଏତେ କଥାଟି। ମାମୁନି ମତେ ମାଇଲା। ନାଇଁ, ଫୋପା ନା, ଭାଙ୍ଗିଯିବ। ଥାଉ, ମିମି ସହିତ କଥା ହଉ। ମୋ ପାଇଁ ମୋ ଝିଅ ଅଛି। ଇଏ କଣ ବା ଠାକୁର ପୂଜା ହଉଛି ଲୋ ମା ବୋପା ଲୋ। ଆଲେ ମୋ ଝିଅ ବଡ଼ ପିଲା ହେଇଗଲା। ଆଉ ସେତିକି ସେତିକି ଭକ୍ତି ଝରି ପଇଲା। ହଁ, ଭଗବାନ ଆସିବେ ଭାରି। ନା ନା, ହେ ବୋପା, ଏଡ଼େ ବଡ଼ ପାଟି ଶୁଣି ଭଗବାନ ବର ଦେଇଦେବେ। କଣ ଆସିକି ସେଠି ମନ କରି ଠିଆ ହେଇଛୁ କିରେ?
କଣ ବା?
କଣ?
ତମେ କଣ ଚିକେନ ତରକାରୀ କଲନି, ଇଏ କଲନି, ମସଲା କଣ ଖାଲି?
ଆଉ ଇଏ କଣ ଚିକେନ ସନ୍ତୁଳା ହଉଛି ରେ?
ମସଲା ନି, ଖାଲି କଣ ପିଆଜ ଇଏ କରିଦେଲ।
ଆଉ ତୁ ଯୋଉ କଂସାରେ ସବୁ ଗୋଳଉଥିଲୁ ମସଲା, ଯୋଉ ସବୁ ଲୁଣ, ଆମର ଲଙ୍କା, ଧନିଆ, ଚିକେନ ପାଉଡ଼ର, ସେ ସବୁ କ'ଣ ହଉଥିଲା? ହୁଁ।
ଆଚ୍ଛା, ମସଲା ପଡିକି।
ଆରେ ଆଜି ଆକ୍ଚୁଆଲି ସାଙ୍ଗମାନେ କନଫ୍ୟୁଜନ୍ ହେଉଛି, ଆଜି ବିହାରୀ ଷ୍ଟାଇଲରେ ଚିକେନଟା ହେଉଛି। ତ ବିହାରୀ ଷ୍ଟାଇଲ୍ ମାନେ ମୁଁ କ'ଣ ଆମ ନର୍ମାଲି ପିଆଜ ନାଲି ପଡ଼ିଲା ପରେ ମସଲା କଷା ହେଇକି ପଡ଼େ। ତ ଏଇଟା ମୁଁ ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, କହିବି କ'ଣ, ଏଇଟା ଟୋଟାଲ୍ ସବୁ ମସଲା ମସଲି, ଲୁଣ ବଗେରା ବଗେରା ସବୁ ଦହି ଟିକେ ପଡ଼ିକି ମ୍ୟାରିନେଟ୍ କରାହେଲା। ପିଆଜ ପୁରା ନାଲି ଭଜା ହେଲା, ଏକାଥରେ ମସଲା ଇଏ ହେଲା, ତ ଭଲ ଭାବରେ ଗୋଳିଆ ହେଲା, ଜଷ୍ଟ ପାଣି ଦିଆ ହେଇ ଘୋଡ଼ିଆ ହେଇଗଲା। ତା ଭିତରେ ପାଖାପାଖି ସବୁ ସିଝିଲା ସିଝିଲା ହେଇଗଲାଣି। ଆଉ କଞ୍ଚା ଲଙ୍କା, ଟମାଟୋ ଫମାଟୋ ମଝିରେ ପକାଇଦେବ। ତାପରେ ଲାଷ୍ଟକୁ ଧନିଆ ପତ୍ର, ଗରମ ମସଲା ପଡ଼ିବ। ୟାର ବି ଗୋଟେ ନିଆରା ପ୍ରକାର ଟେଷ୍ଟ, ଅଲଗା ପ୍ରକାର ଲାଗିବ। ଦେଖିବୁ, ଆଜି ଫାର୍ଷ୍ଟ ଟାଇମ୍ ଖାଇବୁ, କେମିତି ହେଲା କହିବୁ। ଏଁ, ଆଉ ସ୍ମେଲଟା ଆସିଲାଣି ନା ନାହିଁ ବା? ହେ ହେ ହେ, ସବୁ ଖାଇଦେଲା। ହେ ହେ ହେ, ଏ ଏ ନଡ଼ା ଏ ନଡ଼ା ନା, ଏ ବାଉଁ ବାଉଁ କରି ସେକିବି, ସିଧା କିଚେନରୁ ପଳେଇବୁ। ଓ ହଁ, ଯାଇ ହଉ, ଗରମ ଲାଗୁଥିଲା, ଟିକେ ହାୱା ହେଲା।
କାଟିଦେବି।
ଗୁଡ୍ ଗୁଡ୍ ଗୁଡ୍। ଛୋଟ ପିଲା। ଓ ଆଲୋ, ଦିଦି ଆଇଲେ। ହଁ ଦିଦି, ଚିକେନ ସବୁ ଖାଇ ଦଉଛି। ଆଉ କିଛି ଜାଣିନି ମୁଁ। ଏ ହଁ, ମୋ ଝିଅ ଡନ୍ ଜାଣିନି ସିଏ। ମ୍ୟାଡ଼ାମ୍, କେମିତି ଅଛି? ଲୁଣ ଟିକେ ଦେଖ, ରାଗ ଟିକେ ଦେଖ, ଆଉ ଟେଷ୍ଟଟା ତ ଏପର୍ଯ୍ୟନ୍ତ କିଛି ହେଇନି, 40% ହେଇଛି। ତ କେମିତି ଅଛି? ଠିକ୍ ଅଛି? ଲୁଣ perfect, taste? Oh my God, thank you so much. ମାନେ ସେ ନ କହିଥିଲେ ଯଦି ଆମେ ଜାଣିପାରିନଥାନ୍ତୁ, ରୋଷେଇଆଳ ଆମେ ନା ତମେ। ଚାଲ, କିଏ ଡାକିଥିଲା? ମାଗି ଖାଇ ଯା ଏଠୁ ଯା। ହେ ବୋ, ଇଏ କୋଉଠି ଯିବ ଦେଖିବା, ନାଳ ଗଡ଼େଇ ସାରିଲେ ତା ଭିତରେ। ଏ ଭଗବାନ, ଏଇ ପାଗଳ। ଏ ଚମେଲି ହାୟ ହାୟ, ଚମେଲି ହାୟ ହାୟ, ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ ହାୟ, ନୂଆ ହିରୋ ଦେଖି ଗୋରି କହି ଚଲ ଗୋରି, ଆମକୁ ଦେଖିଲେ ତମକୁ ଦେଖିଲେ ହାୟ ରେ, ଚମେଲି ହାୟ ହାୟ ହାୟ, ଚମେଲି ହାୟ ହାୟ, ଆଉ ଚମେଲି ହାୟ ହାୟ, ଚମେଲି ହାୟ ହାୟ ହାୟ, ଚମେଲି ହାୟ ହାୟ ହାୟ, ଚମେଲି ହାୟ ହାୟ ହାୟ, ଚମେଲି ହାୟ ହାୟ। ଫ୍ଲେଭରଟା ଦେଖ ଅଲଗା ପରେ ମୋତେ ଲାଗୁଛି ଆଜି ଅସମ ଲାଗିବ। ଦେଖିବା ବୋଉ କ'ଣ କହୁଛି, ବୋଉର ଫିଡ଼ବ୍ୟାକ୍ କ'ଣ। ମେନ୍ ହେଲା ମୋ ବୋଉ, ମୋ ବୋଉକୁ ଟିକେ ଥରେ ଥରେ ଚିକେନ୍ ମସ୍ତ ଲାଗେ। ମୁଁ କହିଲି ଆଜି ମସ୍ତ ଲାଗୁ, ବିଚାରା ମସ୍ତରେ ଖାଉ ନା କ'ଣ। ବୋପା ଆଜି ଖୁଆଇଦେଲୁ ବୋପା। ଆରେ ମୋ ଝିଅ କେତେ ଭଲ ପାଏ। ଆଉ ମାମାକୁ କହ, କହ ମାମା ଆଜି ତମ ପସନ୍ଦ ଚିକେନ୍ ହେଇଛି କହ। ଯାଇ ଦେଖେଇ ଦେ, ଦେଖେଇ ଦେ। Thank you, thank you, ଦିଅ ଦିଅ।
ଚପଲ କାହାର?
ମାମା ଗୋଟେ ଚିକେନ କଥା କହିଦି ଯାଇକି।
ଚପଲ ବଦଳି ଦେ। ତୁ ଚିକେନ ଆଜି କି ଷ୍ଟାଇଲ କରୁଛୁ?
ଆଜି ବିହାରୀ ଷ୍ଟାଇଲ ଚିକେନ।
ଭଲ ଲାଗିବ ତ?
ହଁ, ବୋବାଲ ଲାଗିବ।
ଆଇଁଷିଆ ଛୁଆ।
ନା ନା, ନହେଲେ ହଉନି।
ଆଉ
ଏ ଅରୁଆ ପୁଣି ଅଛି ବା।
ଟମାଟୋ।
Thank you ଡାଳୁ। ଆଇସ୍କ୍ରିମଟା ଅଛି ବୋଉ, ଖାଇସାରିଲା ପରେ ତୋର ମୋର ଖାଇବା। ନା ନା, କାଇଁ ମୁଁ ପରେ ଖୋଲିବି, ତୁ ତୋର ଇଏ କରୁନୁ। ଆରେ ମୁଁ ଖାଇବି ଲୋ ମା, ମୁଁ ଖାଇବି ଖାଇବି ଖାଇସାଇଲେ।
ଶୁଣୁ।
କେତେ ଭଲ ପାଇବା ମୋ ପାଇଁ ଲୋ। ହଉ, ମାମା କ'ଣ କହୁ ଶୁଣୁ।
ମୁଁ କଣ କହୁଛି? ମାମା ଆଇଲୁ।
Thank you. ଟିକେ ଆଚାର ଖଟା ଆଣିସ୍।
ଚିକେନ ଖାଇବ।
ବାପା ପୋଡ଼ୁର ଖାଲି କୁଚ କୁଚ ହେଲା ଖାଇବେନି।
ପିଆଜ
thank you.
ପିଆଜ ସାଇଡ୍ କରି।
ହଁ, ବହୁତ ଜାଗା ଅଛି। କାନମୁଣ୍ଡିଆ ଦେଇ ଚୁଚାର ଆଜି ସାଧା ମଙ୍ଗଳବାର, ସିଏ ଭାତ ଡାଲମା ନେ ତ ବୋଉ, ସାଧା ଆଜି।
ଭାତ ରାଣିସ୍।
ଆଉ thank you, side May ଦେଇସ୍।
କୋଉ ଆଚାରଟା କଲୁ? ଲେମ୍ବୁ ମିଶା।
ମାମୁନି ସବୁ ଖାଇବୁ
ତ ସାଙ୍ଗମାନେ, ଭାଇ ଏବେ ବିଜି ଅଛନ୍ତି ଆଉ ମୁଁ ଏବେ ଏଇଠି ବ୍ଲଗ୍ ଏଣ୍ଡ କରୁଛି।
ଏଇ ଚିକେନ।
ଆଉ ଗୋଟେ, ଆଉ ଗୋଟେ।
ଆଉ ସେପଟେ ଭାଉଜ ଖାଉଛନ୍ତି।
Yes.
ଖାଇକି ଆସି ଆମେ ଏଇଠି ସମସ୍ତେ ଶୋଇବୁ।
Yes.
ଏଇଠି ପଢ଼ା ହେଇସାରିଲାଣି, ପଢ଼ା ହେଇସାରିଲାଣି ଗାଇଜ୍।
Yes. Yes. Yes.
ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖାହେବା ନେକ୍ସଟ ବ୍ଲଗ୍ରେ। ବାଏ।
Oh no.